ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତିକ ମହିଳା ଦିବସ। ଆଜି ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। କେତେବେଳେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି, କେଉଁ ବ୍ୟାଙ୍କକୁ ପ୍ରଥମେ ଆସିବ, ଏନେଇ ସମସ୍ତ ମହିଳାମାନଙ୍କ ମନରେ ପ୍ରଶ୍ନ ରହିଛି। ଆଜି ସେହି ପ୍ରଶ୍ନର ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ସମୀକ୍ଷା କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ଖାତାକୁ ଆସିବ ସୁଭଦ୍ରା ଯୋଜନାର 5000 ଟଙ୍କା। କିଛି ମହିଳାମାନେ ପାଇବେ 10,000 ଟଙ୍କା, କିଛି ମହିଳାମାନେ ପାଇବେ 15,000 ଟଙ୍କା ଏବଂ ଏହା ସହିତ ଆଉ କିଛି ମହିଳାମାନେ ପାଇବେ ଏକା ସାଥିରେ 20,000 ଟଙ୍କା। କିନ୍ତୁ ଆପଣ କେତେ ଟଙ୍କା ପାଇବେ, କେତେବେଳେ ଖାତାକୁ ଆସିବ, ଏହା ସହିତ କେଉଁ ବ୍ୟାଙ୍କକୁ ଆସିବ ପ୍ରଥମେ ଟଙ୍କା, ଏନେଇ ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା, କିନ୍ତୁ ଏହି କିସ୍ତି ସମସ୍ତଙ୍କୁ ମିଳିବ ନାହିଁ। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା। ଦର୍ଶକ ବନ୍ଧୁ, ପୂର୍ବରୁ ଏହି ଯୋଜନାର ତିନୋଟି କିସ୍ତି ଅନେକ ମହିଳାମାନଙ୍କ ଖାତାକୁ ପହଞ୍ଚିଛି। ଏବେ ଚତୁର୍ଥ କିସ୍ତିକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସରକାରୀ ସୂଚନା ଅନୁଯାୟୀ ଆଜି ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତି ଟଙ୍କା ବ୍ୟାଙ୍କ ଖାତାକୁ ଜମା ହେବା ଆରମ୍ଭ ହେବ। ସକାଳ 9ଟା ପୂର୍ବରୁ ମଧ୍ୟ କେତେକ ଖାତାକୁ ଟଙ୍କା ଯିବାର ସମ୍ଭାବନା ଥିବା ବେଳେ ଅନେକ ମହିଳାଙ୍କ ଖାତାକୁ 10ଟା ପରେ ଯିବ। ତେଣୁ ଲାଭାନ୍ୱିତମାନଙ୍କ ମନରେ ପ୍ରଶ୍ନ ଯେ ସଠିକ କେଉଁ ସମୟରେ ଆସିବ ଟଙ୍କା। ଏହି କିସ୍ତିରେ ଅନେକ ମହିଳାଙ୍କ ଖାତାକୁ 5000, 10,000, ଏହା ସହିତ 15,000 ଟଙ୍କା ଯିବ ଏବଂ ଏହା ସହିତ ଆଉ କିଛି ମହିଳାମାନେ ପାଇବେ ଏକା ସାଥିରେ 20,000 ଟଙ୍କା। ବିଶେଷ କରି ଯେଉଁମାନେ ପୂର୍ବରୁ କୌଣସି କିସ୍ତି ପାଇନଥିଲେ କିମ୍ବା କେତେକ କିସ୍ତି ବାକି ରହିଥିଲା, ସେମାନଙ୍କୁ ଏକା ସାଥିରେ ବକେୟା ରାଶି ସହିତ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଯଦି ସମୟ କଥା କହିବା, ତାହେଲେ ସକାଳ 10ଟା ପରେ ସମସ୍ତଙ୍କ ଖାତାକୁ ଟଙ୍କା ଆସିବା ଆରମ୍ଭ ହେବ ଏବଂ କିଛି ମହିଳାଙ୍କ ଖାତାକୁ 10ଟା ମଧ୍ୟରେ ମଧ୍ୟ ଟଙ୍କା ପହଞ୍ଚିବା ଆରମ୍ଭ ହେବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ଆଧାର ବ୍ୟାଙ୍କ ଖାତା ନମ୍ବର ଲିଙ୍କ ଥିବା ଖାତାଟିକୁ ବାରମ୍ବାର ଚେକ୍ କରନ୍ତୁ।